ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ ଉପରେ କହୁଛୁ। ସବୁ ଧର୍ମରେ ସମସ୍ତେ ଅଲଗା ଅଲଗା ମତବାଦକୁ ନେଇକି ତାଙ୍କର ଜୀବନ ବଞ୍ଚନ୍ତି। ସବୁ ଧର୍ମରେ ଅଲଗା ଅଲଗା ଷ୍ଟାଇଲରେ ସବୁ ଜିନିଷ ଲେଖା ହେଇଛି। ମାନେ ବେସିକ୍ ଜିନିଷ, କେମିତି ପୃଥିବୀ ତିଆରି ହେଲା ତା ବିଷୟରେ ସବୁ ଧର୍ମରେ ଅନ୍ୟ ଅନ୍ୟ ଜିନିଷ ଲେଖା ହେଇଛି। କେମିତି ପୃଥିବୀ ଚଳୁଛି, ସବୁ ଜିନିଷ କେମିତି ଗଛପତ୍ର ହେଉଛି, କେମିତି ଲୋକମାନେ ଖାଉଛନ୍ତି, ତା ବିଷୟରେ ମଧ୍ୟ ସବୁ ଧର୍ମରେ, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, କେଉଁ ଧର୍ମ ହଉ, ସେମାନେ ଅନ୍ୟ ଅନ୍ୟ କନସେପ୍ଟ ପ୍ରେଜେଣ୍ଟ କରନ୍ତି ଆପଣମାନଙ୍କ ସାମ୍ନାରେ। ଆଉ ବିଶ୍ୱ କେମିତି ପ୍ରଳୟ ମଧ୍ୟ ହେବ ତା ଉପରେ ମଧ୍ୟ ସେମାନେ ଗୋଟେ ଗୋଟେ କନସେପ୍ଟ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଦିଅନ୍ତି। ଆପଣ ତାକୁ ବିଶ୍ୱାସ ମଧ୍ୟ କରନ୍ତି ଆଉ ସେଇ କନସେପ୍ଟ ଅନୁସାରେ ଆପଣ ଚାଲନ୍ତି ମଧ୍ୟ। ଆପଣ ଦେଖନ୍ତୁ ଗୋଟେ ଜିନିଷ ଯେ ଯେଉଁମାନେ ସବୁ କନସେପ୍ଟ ତିଆରି କରୁଛନ୍ତି, ଆଜି ବି କନସେପ୍ଟ ତିଆରି କରୁଛନ୍ତି, ବର୍ତ୍ତମାନ ବି କନସେପ୍ଟ ତିଆରି କରୁଛନ୍ତି। ଆପଣ ଚାରିଆଡ଼େ ଦେଖନ୍ତୁ, ତାଙ୍କର ନର୍ମାଲି ଦେଖିବେ ସେମାନଙ୍କର କୌଣସି କାମ ନଥାଏ, ଗୋଟେ ଜାଗାରେ ବସିଥାନ୍ତି, କିଛି କାମଧନ୍ଦା କରିବେନି। ସେ କାମଧନ୍ଦା କାହିଁକି କରୁନାହାନ୍ତି ତା ପାଇଁ ମଧ୍ୟ ତାଙ୍କ ପାଖରେ କନସେପ୍ଟ ଅଛି। ସେମାନେ ତ ଫିଲୋସଫି କହିଦେବେ। ଆଉ ସେମାନେ ଗୋଟେ କଥା କୁହନ୍ତି, କାହିଁକି ଲୋକମାନେ କାମଧନ୍ଦା କରୁଛନ୍ତି କି ଜାଣେ, ବସିଲେ ତ ଆରାମସେ ମିଳିଯାଉଛି ସେ ସବୁ ଜିନିଷ, ଖାଦ୍ୟ। ଆମେ ଲୋକମାନଙ୍କୁ କନସେପ୍ଟ ବୁଝେଇବୁ, କନସେପ୍ଟ ବୁଝେଇବୁ କେମିତି କ'ଣ ହେଲା। ଆଉ ଏତେ କନସେପ୍ଟ ସେ ବୁଝାନ୍ତି ବିଶ୍ୱ। ବହୁତ ଲୋକ ମଧ୍ୟ ଏମିତି ଅଛନ୍ତି ଆମମାନଙ୍କ ଭିତରେ। ଆମେ ତ ଜ୍ଞାନୀମାନଙ୍କ କଥା କହୁଥିଲୁ, ବର୍ତ୍ତମାନ ଆମମାନଙ୍କ ଭିତରେ ସେମାନେ କନସେପ୍ଟ ଏମିତି କି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ ତ ପ୍ରଳୟ ହେଇଯିବା କଥା, ଆଉ ଅଧର୍ମ ସହି ହେଉନି, ଏ ବିଷୟଟା କାହିଁକି ହେଲା କି ଜାଣେ, ଠାକୁରଙ୍କ କିଛି ଗୋଟେ ଭୁଲ କରିଦେଲେ, ଏମିତି ମଧ୍ୟ କୁହନ୍ତି। କେତେ ଆପଣ ବହୁତ ଦୁଃଖ ହେଇଯାଇଥିବ, ସବୁ ପ୍ରଳୟ ହେଇଯାଇଥାନ୍ତେ କି, ଆମେ ସବୁ ମରିଯାଇଥାନ୍ତୁ କି, ଏମିତି ଆପଣଙ୍କୁ ଇଚ୍ଛା ହେବ। ବର୍ତ୍ତମାନ ଇଚ୍ଛା ହେଉନି, ଠିକ୍ ଅଛି। ଜଗନ୍ନାଥ ଲୀଳା ମଧ୍ୟ ଶୁଣୁଛନ୍ତି, ମଜା ଲାଗୁଛି ଶୁଣିବାକୁ। ମାଇଣ୍ଡ ଓପନ୍ କରନ୍ତୁ, ମୁଁ ସବୁବେଳେ କହୁଛି ମାଇଣ୍ଡ ଓପନ୍ କରନ୍ତୁ, ବୁଝନ୍ତୁ ସବୁ ଜିନିଷ କ'ଣ। ଏମାନେ କିଛି କାମଧନ୍ଦା ନାହିଁ, ଏମାନେ ଗୋଟେ ଗୋଟେ କନସେପ୍ଟ ତିଆରି କଲେ, ଏତେ କନସେପ୍ଟ ତିଆରି କରିଛନ୍ତି ଆଜି ପର୍ଯ୍ୟନ୍ତ। ସବୁ କନସେପ୍ଟ ଗୁଡ଼ା ଯଦି ଆପଣ ଗୋଟେ ଜାଗାରେ ରଖିଦେବେ ନା, ଯଦି 100 ବର୍ଷ ମାନେ 100 ଥର ଆପଣ ଜନ୍ମ ନେବେ ଆଉ 24 ଘଣ୍ଟା କରିକି ବି ୟାଙ୍କର କନସେପ୍ଟ ଗୁଡ଼ା ପଢ଼ୁଥିବେ ଆପଣ, ତଥାପି ଆପଣ କିଛି ବୁଝିପାରିବେନି, ତାରି ଉପରେ ରହିଥିବେ। ମାନେ ଏ ସବୁ କନସେପ୍ଟ ଉପରେ ଯଦି ଆପଣ ଛିଡ଼ା ବି ହେଇଗଲେ, ଏତେ ଏତେ କନସେପ୍ଟ, ଏତେ ଏତେ ଲୋକମାନେ ବସିକି ବନେଇଛନ୍ତି କନସେପ୍ଟ, ତା ଉପରେ ଆପଣ ଯଦି ଛିଡ଼ା ହେଇଗଲେ ଆପଣ ଜୀବନରେ କେବେ ମାଟିରେ ଆପଣଙ୍କ ଗୋଡ଼ ଲାଗିବନି, ତାରି ଉପରେ ହିଁ ଥିବେ, ତଳେ ଓହ୍ଲେଇ ପାରିବେନି। ଏତେ ବହି ଅଛି, କଳ୍ପନା କରନ୍ତୁ, ଏତେ କିଛି କନସେପ୍ଟ ଲେଖା ହେଇଛି। ଦେଖନ୍ତୁ, ଆମମାନଙ୍କୁ ମଧ୍ୟ ଜ୍ଞାନ ପାଇବାକୁ ବହୁତ ଇଚ୍ଛା ହୁଏ। ଅରିଜିନାଲ ଜ୍ଞାନ କ'ଣ, କାହା ମୁଣ୍ଡରେ କ'ଣ ଚିନ୍ତା କଲା ସେଇଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ। ଆମେ କେମିତି ଖାଇବୁ ପିଇବୁ, ଭଲ କାମ କରିବୁ, ଦୁଇ ପଇସା ଇନକମ୍ କରିବୁ, ଏଇ ବିଷୟ ଚିନ୍ତା କରିବା କଥା ନା। ମୁଁ କାହିଁକି ଏମିତି କହୁଛି ନା, ମୁଁ ବି ଗୋଟେ ବିଜନେସମ୍ୟାନ୍। ମୁଁ ବିଜନେସ୍ କରେ, ଦିନକୁ 10 ଘଣ୍ଟା ମୋ ଦୋକାନରେ ବସେ, ତା ବାଦେ ଏତେ କିଛି ପରିଶ୍ରମ କରିକି ମୋତେ ବହୁତ କିଛି କହିବାକୁ ପଡ଼େ। ଆଉ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ଆମମାନଙ୍କ ଲାଇଫ୍ ଅଲଗା ଆଉ ତାଙ୍କମାନଙ୍କ ଲାଇଫ୍ ଅଲଗା। ଆମମାନେ ଯଦି ଗ୍ରାଉଣ୍ଡେଡ଼ ନ ହେବା, ଦେଖନ୍ତୁ ଆଘେ କାଳରେ ଲୋକମାନେ ସବୁବେଳେ ଲମ୍ବା ହେଇକି ପ୍ରଣାମ କରୁଥିଲେ, ମାଟିରେ ଶୋଉଥିଲେ, ତାଙ୍କ ଲାଇଫ୍ଟା ବହୁତ ଭଲ ଭାବରେ ବଞ୍ଚୁଥିଲେ, ସେମାନେ କିଛି ଅସୁବିଧା ହେଉନଥିଲା ତାଙ୍କର, ତ ସେମାନେ ବହୁତ ଶାନ୍ତିରେ ବଞ୍ଚୁଥିଲେ। ଆମମାନେ କାହିଁକି ଏଇ କନସେପ୍ଟକୁ ଧରିକି ରହିବୁ, ଏଇଟା ଠିକ୍ ସେଇଟା ଭୁଲ, ଏମିତି ସବୁ ଭାବିବୁ? ଏସବୁ ମାନେ ଆଧ୍ୟାତ୍ମିକ ଉପରେ ଏତେ ଜ୍ଞାନ କ'ଣ ଦରକାର? ଯଦି ଜ୍ଞାନ ଆପଣଙ୍କୁ ନିହାତି ଦରକାର ବି ଆପଣ ଯଦି ଭାବୁଛନ୍ତି, ତାହେଲେ ମାଟିରେ ନା ଆପଣ 10 ଦିନ ଶୋଇପଡ଼ନ୍ତୁ, ମାଟିରେ ଶୁଅନ୍ତୁ। ମାଟି ବହୁତ କିଛି ଦିଏ। ଦେଖନ୍ତୁ, ପୃଥିବୀକୁ ଏତେ ଛୋଟ ଭାବନ୍ତୁନି, ସେ ପୃଥିବୀରେ ଏତେ ଶକ୍ତି ଅଛି, ଦୂରରେ ଯଦି କୌଣସି ଗ୍ରହ ନକ୍ଷତ୍ର ଅଛି ତାକୁ ଟାଣି ନେଇ ଆସିବ। ଏ ଲଞ୍ଜା ତାରା ଗୁଡ଼ାକୁ ଟାଣିକି ନେଇ ଆସୁଛି। ସେ ଚନ୍ଦ୍ରକୁ ମଧ୍ୟ ବୁଲଉଛି, ପୃଥିବୀର ଶକ୍ତିରେ ହିଁ ଚନ୍ଦ୍ର ବୁଲୁଛି। ଏ ଦେଖନ୍ତୁ ଗଛପତ୍ର, ଘାସ ଦେଖନ୍ତୁ, ଘାସକୁ ବି ସେ କେତେ ଭିଟାମିନ୍ ଦେଉଛି, କେତେ ମିନେରାଲ ଦେଉଛି, କେତେ କ'ଣ ଦେଉଛି, ତାକୁ ବଡ଼ କରୁଛି, ତାକୁ ସୁନ୍ଦର ବନଉଛି। ସବୁ ଫୁଲ, ସବୁ ଗଛକୁ ସେ କେତେ ରକମ ଖାଦ୍ୟ ଦେଉଛି, କେତେ ଜ୍ଞାନ ଦେଉଛି, କେମିତି ଆଗକୁ ବଢ଼ିବ, କେତେ ସୁନ୍ଦର ହେବ। ତାଙ୍କ ଜୀବନଟା ବହୁତ ସୁନ୍ଦର ଆମ ଅପେକ୍ଷା। ଗଛପତ୍ର ମାନେ ଦେଖିବେ ହସୁଥାନ୍ତି, ଖେଳୁଥାନ୍ତି, ମାନେ ସେ ବହୁତ ଶାନ୍ତିରେ ଅଛନ୍ତି ଆପଣ ଯଦି ଲକ୍ଷ୍ୟ କରିବେ। ଆମେ ହିଁ ନାହିଁ, ଆମେ ଗ୍ରାଉଣ୍ଡରେ କେଉଁଠି ଆମେ ମିଶିକି ରହିଲୁ କି? ଆମେ ଭାବୁଛୁ ଆଉ କିଛି ଆମେ ଜିନିଷ। ଆମେ ବି ପ୍ରକୃତିର ଅଭିନ୍ନ ଅଙ୍ଗ, ଆମେ ପ୍ରକୃତିର ଅଭିନ୍ନ ଅଙ୍ଗ, କିନ୍ତୁ ଆମେ ଭାବୁଛୁ ଆମେ କୌଣସି ଗୋଟେ ମଣିଷ, ଆମର କେଉଁ ଗୋଟେ ଥଟ୍ ପ୍ରୋସେସ୍ ଅଛି, ଆମେ ତା ଉପରେ ଚିନ୍ତା କରୁଛୁ, ଆମେ ବା ଅନ୍ୟ ଲୋକମାନଙ୍କ ଥଟ୍ ପ୍ରୋସେସ୍ ଉପରେ ଚିନ୍ତା କରୁଛୁ। ଆମର କାହିଁ ଏତେ ବୁଦ୍ଧି ଯେ ଆମେ ଏତେ ଥଟ୍ ପ୍ରୋସେସ୍ ଉପରେ ଚିନ୍ତା କରିପାରିବା? ଆପଣ ମାଟିରେ ଶୁଅନ୍ତୁ 10 ଦିନ, ଦେଖନ୍ତୁ, 10 ବର୍ଷ ବହି ପଢ଼ିଲେ ଯେତିକି ଜ୍ଞାନ ମିଳିବ ତାଠୁ ବେଶୀ ମିଳିଯିବ। ହୁଏତ ଆପଣ କମ୍ପ୍ୟୁଟର ଚଲେଇ ଦେଇପାରିବେନି ବା ଆପଣ ଏରୋପ୍ଲେନ୍ ଚଲେଇ ଦେଇପାରିବେନି, ସେ ଜ୍ଞାନ ନ ମିଳିପାରେ, କିନ୍ତୁ ଲାଇଫ୍ରେ ଶାନ୍ତିରେ କେମିତି ବଞ୍ଚିବେ, ହେଲ୍ଦି କେମିତି ରହିବେ, ସରଳ ଭାବରେ କେମିତି ଆପଣଙ୍କ ଜୀବନଟା ବଞ୍ଚି ହେବ, ପୃଥିବୀ ସବୁ ଆପଣ ଭିତରେ ଅଟୋମେଟିକ୍, ଆପଣ ପଚାରିବନି କି ସବୁ ଜ୍ଞାନ ଆପଣ ଭିତରେ ଧରେଇଦେବ। ଏଇ ସବୁ କନସେପ୍ଟ ଉପରେ ଆମେ କାହିଁକି ଯିବା? ଏଇ କନସେପ୍ଟରେ କ'ଣ ମିଳିବ? ସବୁ ଧର୍ମରେ ଅନ୍ୟାନ୍ୟ କନସେପ୍ଟ, ଅନ୍ୟାନ୍ୟ ଷ୍ଟାଇଲରେ ଦୁନିଆ ତିଆରି ହେଇଛି, ଅନ୍ୟାନ୍ୟ ଷ୍ଟାଇଲରେ ଦୁନିଆ ଚାଲୁଛି, ଅନ୍ୟାନ୍ୟ ଷ୍ଟାଇଲରେ ଦୁନିଆ ଖତମ ହେବ। ଆମକୁ କ'ଣ ଦରକାର ଏଇ କନସେପ୍ଟକୁ ବିଶ୍ୱାସ କରିବା? ଆମର କ'ଣ ନିଜର କୌଣସି କନସେପ୍ଟ ନାହିଁ? ମାନେ ଆମେ କାହାର ଗୋଟେ କପାଳ କଳ୍ପିତ ଚିନ୍ତାଧାରାକୁ ଆମେ କାହିଁକି ଏତେ ବିଶ୍ୱାସ କରିବା? ଆପଣ ଟିକେ ଭାବୁଥାନ୍ତୁ ଏଇ ବିଷୟରେ, ନ ଭାବିଲେ ହେବନି। ବର୍ତ୍ତମାନ ସମୟ ଆସିଯାଇଛି, ଆପଣଙ୍କୁ ହିଁ ଭାବିବାକୁ ପଡ଼ିବ। ଏମାନେ ଅଳସୁଆ ଲୋକ, ଏମାନେ କିଛି ଗୋଟେ କନସେପ୍ଟ କହିଦେବେ, ଆପଣ ତାଙ୍କ ପଛରେ ଦୌଡ଼ୁଥିବେ, ଏମିତି ଚଳିବନି। ଏଇନା ସମୟ ବଦଳି ଯାଇଛି। ନିଜ କନସେପ୍ଟ ନିଜେ ତିଆରି କରନ୍ତୁ, ଶାନ୍ତିରେ କେମିତି ଆମେ ସମସ୍ତେ ଏକା ସାଙ୍ଗେ ରହିବା। ବର୍ତ୍ତମାନ ହିନ୍ଦୁ, ମୁସଲମାନ ଆଉ ଖ୍ରୀଷ୍ଟିଆନ ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ା ଚାଲୁଛି ବର୍ତ୍ତମାନ, ସତରେ କହୁଛି, ପୁଣି ଆଉ ଥରେ ରାମ ଯଦି ଜନ୍ମ ହେଇଯାଇଥାନ୍ତେ, ପୁଣି କୃଷ୍ଣ ଜନ୍ମ ହେଇଯାଇଥାନ୍ତେ, ପୁଣି ମହମ୍ମଦ ଜନ୍ମ ହେଇଯାଇଥାନ୍ତେ, ଏମାନେ ଆଉ ଯୀଶୁ ଜନ୍ମ ହେଇଥାନ୍ତେ, ସେମାନେ ସୁଇସାଇଡ଼୍ କରିଦେଇଥାନ୍ତେ। ଏଇ କାହିଁକି ଆମେ ତ ଅହିଂସା ଉପରେ କହିଥିଲୁ, ଏମାନେ କ'ଣ ଏମିତି କାହିଁକି କହୁଛନ୍ତି? ଏମାନେ କାହିଁକି ଖରାପ କାମ ଗୁଡ଼ା କରୁଛନ୍ତି? ଏମାନେ କାହିଁକି ଆମ କଥା ଓଲଟେଇ ଦେଇଛନ୍ତି? ଆମେ ତ ଏମିତି କେବେ କହିନଥିଲୁ। ଏସବୁ କନସେପ୍ଟ ଉପରେ ଆପଣ କାହିଁକି ଯାଉଛନ୍ତି? ଆପଣ ପୁରା କ୍ଲିଅର୍ କଟ୍ ରୁହନ୍ତୁ, ମାଟି ଉପରେ ଶୁଅନ୍ତୁ, ମାଟି ଉପରେ ବସନ୍ତୁ। ମାଟି ପୃଥିବୀ ଏତେ ଜ୍ଞାନ ଆପଣଙ୍କୁ ଦେବ, ଲାଇଫରେ ଅତି ସରଳ ଭାବରେ ଆପଣ ବଞ୍ଚିପାରିବେ। ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।